ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଜି ସଣ୍ଡେ। ସଣ୍ଡେରେ ତ ମୁଁ ଆଜି ଭାବିଥିଲି ବହୁତ ବଢ଼ିଆ ବ୍ଲଗ୍ଟା ବନେଇବି, କିନ୍ତୁ ଝିଅର ପରୀକ୍ଷା ଅଛି PT 1, ସେଥିପାଇଁ ତାକୁ ପ୍ରିପାରେସନ୍ରେ ଲାଗିଥିଲି। କିନ୍ତୁ ଏବେ ଭାବିଲି ଗୋଟେ ସବସ୍କ୍ରାଇବର ବଢ଼ିଗଲେ, 62 ହେଇଗଲେ, ତ ମନୋବଳ ଆହୁରି ଦୃଢ଼ ହେଇଗଲା। ମୁଁ କହିଲି ଚାଲ ଭିଡ଼ିଓ ବନେଇବା। ଝିଅକୁ ବି ପଢ଼େଇ ଦେଲି। ଦେଖନ୍ତୁ ମୁଁ ଏମିତି। ଆଉ ଏଇ କ୍ୱାର୍ଟରକୁ ଘର ବନେଇବାକୁ ବହୁତ ଟାଇମ୍ ଲାଗିଲା। ମାନେ ଏଗୁଡ଼ା କିଛି ବି ନଥିଲା ଆମର, ଏଇ ପଛପଟଟା ପୁରା ଖାଲି ଥିଲା, ଏଗୁଡ଼ା ଗାତ ଥିଲା, ପୁରା ମାଟି ଅଧା, ଏଇଟା ସବୁ ଗାତ ଥିଲା। ପରିଜାକୁ ସବୁ ନିଜ ହାତରୁ ପଇସା ଖର୍ଚ୍ଚ କରିକି, କ୍ୱାର୍ଟର ହେଲେ ବି ତ 3 ବର୍ଷ ରହିବୁ, ତାକୁ ଟିକେ ସୁବିଧା କରିଦେଇଛନ୍ତି। ଆପଣଙ୍କୁ ଭଲ ଲାଗୁଛି କି ନାହିଁ କୁହନ୍ତୁ। ଏଇଠି ବର୍ଷା ଦିନ ବି ଆଉ ହଇରାଣ ନାହିଁ, ଲୁଗାପଟା ଶୁଖିବାକୁ ବି ବହୁତ ହଇରାଣ ହେଉଥିଲି। ଏଇଟା ଏମିତି ସଜେଇ ଦେଇଛନ୍ତି ଆଉ ଏମିତି ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଏଇଠି ଗୋଟେ ମ୍ୟୁଜିକ୍ ଝୁମର ଏମିତି ଲଗେଇକି, ସେ ଆହୁରି କ'ଣ ଲଗେଇବ ବୋଲି କହୁଛନ୍ତି। ମୁଁ ହେତିକି ଲଗା, ବର୍ଷା ଦିନ ଆଉ ଏରା କିଛି ଲଗାଅନି। ଆଉ ଚାଲ ବନେଇବି, ଆପଣଙ୍କ ସହିତ ଦେଖାଉଛି, ତାର ରେସିପି ସେୟାର କରିବି, ଚାଲନ୍ତୁ। ଚାଲନ୍ତୁ ହେଲ୍ଦି ୱେରେ ବନେଇବା ଚିକେନ୍ ପକୋଡ଼ା। ସେଥିପାଇଁ ମୁଁ ନେଇଗଲି ଅଣ୍ଡା, ଅଦା ରସୁଣ ପେଷ୍ଟ, ଚିକେନ୍ ମ୍ୟାରିନେଟ୍ କରିଦେଇଥିଲି ଦହି ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି। ଏଥିରେ ମୁଁ ଗୋଟେ ଅଣ୍ଡା ଭାଙ୍ଗିକି ପକାଇଦେଲି, ଟିକେ ଅଦା ରସୁଣ ପେଷ୍ଟ ପକାଇଦେଲି, କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେଇଦେଲି, କର୍ଣ୍ଣଫ୍ଲୋର୍ ଦେଇଦେଲି ଆମର 3ରୁ 4 ଚାମଚ। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଲି। ଏଥିରେ ଟିକେ ରାଶି ଦେଇଦେଲି ଟେଷ୍ଟ ପାଇଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଟିକେ କାଶ୍ମୀର ମିର୍ଚ ନେଇଛି, ଏଇଟା କଲର୍ ଆସିବ ବୋଲି। ଆଉ ଏଠି ଗୋଳେଇ ଦେଲି। ଗୋଳେଇଲା ପରେ ଫ୍ରାଏ ପ୍ୟାନ୍ ଗରମ କରିକି ସେଠି ବଟର୍ ଗରମ କରିଦେଲି ଆଉ ଟିକେ ଟିକେ କି ଏମିତି ତାୱାରେ ସେକି ସେକି ଦେଲି। ଆପଣ ଚାହିଁଲେ ଛାଣି ପାରିବେ, କିନ୍ତୁ ଛାଣିଲେ ତ ହେଲ୍ଦି ନୁହଁ ନା, ପିଲାଙ୍କୁ ବି ଖୁଆଇବାର ଅଛି। ତାକୁ ଘୋଡ଼େଇକି ଏପଟ ସେପଟ କରିଦେଲି। ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ା ଆମର ରେଡ଼ି ଗଲା, ବହୁତ ଟେଷ୍ଟି, ୟମି। ଆଉ ଭାବୁଛନ୍ତି ମୁଁ କ'ଣ ପାଇଁ ଖାଉନି କି? ମୁଁ ପା ଭେଜିଟେରିଆନ୍। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ।